ଚିଲିକାରେ ପୁଣି ମାତିଲେ ପକ୍ଷୀ ଶିକାରୀ। ଶୀତ ଋତୁରେ ଚିଲିକା ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ମୁଖରିତ ହୋଇଉଠୁଥିବା ବେଳେ ଚିଲିକାରେ ସକ୍ରିୟ ହୋଇଉଠନ୍ତି ପକ୍ଷୀ ଶିକାରୀ। ଶୁକ୍ରବାର ଦିନ ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜ ଅଧୀନ ପୁରୀ ଜିଲ୍ଲାର ଗଡ଼ିଶାଗଦା ଥାନା ଅଧୀନସ୍ଥ ଆଳିପଡ଼ା ଗାଁ ମା କାଳିଜାଇ ମନ୍ଦିର ନିକଟରେ ପକ୍ଷୀ ଶିକାର ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗକୁ ଚଢ଼ାଉ କରି ଜଣକୁ ଗିରଫ କରିବା ସହ 7 ମୃତ ବିଦେଶୀ ପକ୍ଷୀ ଜବତ କରିଛି। ଟାଙ୍ଗୀ ବନ୍ୟପ୍ରାଣୀ ଅଧିକାରୀ ଚୂଡ଼ାମଣି ମୁର୍ମୁଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ମୃତ ବିଦେଶୀ ପକ୍ଷୀଗୁଡ଼ିକ ଲାର୍ଜ ହ୍ୱିସଲିଂ ଡକ୍ ବୋଲି ସୂଚନା ମିଳିଛି। ପକ୍ଷୀମାନଙ୍କୁ କଇଁ ଫୁଲ ନାଡ଼ରେ ବିଷ ଦେଇ ଶିକାର କରାଯାଇଥିବା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଗିରଫ ପକ୍ଷୀ ଶିକାରୀ ଜଣକ ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଆଳିପଡ଼ା ଗ୍ରାମର ବିଜୟ ସାହୁ। ଏହି ଚଢ଼ାଉ ସମୟରେ Bhushanpur forester Jitendra Jena, forest guard Bhanumati ବେହେରାଙ୍କ ସମେତ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ ସାମିଲ ଥିଲେ। ମୃତ ପକ୍ଷୀଗୁଡ଼ିକୁ ପଞ୍ଚନାମା ପାଇଁ ପଠାଇବା ସହ ଗିରଫ ପକ୍ଷୀ ଶିକାରୀର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media.
Please subscribe Awaaz Media on YouTube.